ଜାତୀୟ ସ୍ତରରେ ଆଜି ସବୁ ନାମାଙ୍କନ ପ୍ରୋସେସ୍ ଫାଇଲ୍ ହେଲା। ଆମେମାନେ ମାନନୀୟ ଆମର ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କ ପକ୍ଷରେ ମୋତେ ଆଜି ସୌଭାଗ୍ୟ ଥିଲା, ଦୁଇଥର ମୁଁ ଯାଇକି ନାମାଙ୍କନ ପେଶ କଲି। କେନ୍ଦ୍ରୀୟ ଟୋଲି ଗୋଟେ ଯାଇଥିଲା, ଆମର ସିନିୟର ନେତାମାନେ, ଆଉ ତାପରେ ଓଡ଼ିଶାର ଗ୍ରୁପ୍ ଯେଉଁ ଯାଇଥିଲା, ଆପଣ ଦେଖିଲେ ବହୁତ ଭଲ ସଂଖ୍ୟାରେ ଆମେ ଆଜି ଏଠି ଥିଲୁ। ଆପଣ ମାହୋଲ ଏଠି ଦେଖିବେ, ପୁରା ଫେଷ୍ଟିଭ ମାହୋଲ ଅଛି। ଆଉ ଏଇଟା ହେଉଛି ଡେମୋକ୍ରେସିର ଫେଷ୍ଟିଭାଲ, ଲୋକତନ୍ତ୍ର ପର୍ବ, ୟାର ଏଟା ଅଲ୍ଟିମେଟ୍ ଷ୍ଟେଜ୍। ଆଉ ଆସନ୍ତାକାଲି ଯେତେବେଳେ ଆମର ସଭାପତି ଚୟନଙ୍କ ଘୋଷଣା ହେବ, ତାପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ, ଯିଏ ବି ଆଜି ନାମାଙ୍କନରେ ତାଙ୍କର ଦସ୍ତଖତ କରିଥିଲେ, ସିଏ ବି କାଲି ଆସିବେ ଆଉ ଏଠି ବହୁତ ବିରାଟ ଭାବରେ ଆମର କାଲି ସେଲିବ୍ରେସନ୍ସ ହେବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଦେଖାନ୍ତୁ କି ପ୍ରକାର ଭାରତୀୟ ଜନତା ପାର୍ଟିଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଜୋଶ ଆଉ ଖୁସି ଅଛି।